ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକି ଦେଖୁଛନ୍ତି, ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଆମେ ଏ ଅଧ୍ୟାୟରେ ବାକି ଥିବା କିଛି ଜମାନ ଏବଂ ଝଙ୍କାର ବାଦ୍ୟ ସମ୍ପର୍କରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ଦୁଇଟି ଜମାନ ବାଦ୍ୟ ଶିଖିଥିଲେ। ଆଜି ଏ ଅଧ୍ୟାୟରେ ଆଉ ଗୋଟିଏ ଜମାନ ବାଦ୍ୟ ସହିତ ଝଙ୍କାର ବାଦ୍ୟ ମଧ୍ୟ ଶିଖିବା। ଝଙ୍କାର ବାଦ୍ୟଟି ବଜେଇ ସାରିଲା ପରେ ନାମସ୍ୱରଟି ଆମର ସମାପ୍ତ ହେବ। ଚାଲନ୍ତୁ ତାହେଲେ ତୃତୀୟ ଜମାନ ବାଦ୍ୟ କେମିତି ବାଜିବ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତୃତୀୟ ଜମାନ ବାଦ୍ୟଟି ବିଶେଷ କଷ୍ଟ ନାହିଁ। ଆମେ ବୋଲର ପ୍ରଥମ ବାଦ୍ୟ ଏବଂ ମାନକୁ ମିଶେଇକିରି ଏଇ ଜମାନ ବାଦ୍ୟଟି ଆମେ ବାଦନ କରିବା। ବୋଲର ପ୍ରଥମ ଚରଣଟି ହେଉଛି ଝମ୍ ତରଗଡ଼ ତିତା ଧିନା, ବାସ୍ ଏତିକି ବଜେଇବା। ତାପରେ ମାନକୁ ବ୍ୟବହାର କରିବା। କେମିତି ହେବ? ଝମ୍ ତରଗଡ଼ ତିତା ଧିନା। ଏଇଟା ଆପଣଙ୍କୁ ଆଗରୁ ଶିଖେଇଥିଲି, ମାନ ମଧ୍ୟ ଶିଖେଇଥିଲି। ବାକି ତା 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 ତରଗଡ଼ ତା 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 ତରଗଡ଼ ଦୁଇଥର ଆପଣ ବାଦନ କରିକିରି ମାନର ବ୍ୟବହାର କରିବେ। ଏଇଟା ଲଗାତାର ଆପଣଙ୍କର ବାଜି ଚାଲିବ। ନାମ ସ୍ୱର ଯେତେବେଳେ ଆପଣ ଝଙ୍କାର ଆଡ଼କୁ ଯିବେ, ପୁଣି ସେଇ ମାନଟା ଦେଇକିରି ଆପଣ ଝଙ୍କାର ବଜେଇବେ। ବାଦ୍ୟଟି ଶୁଣନ୍ତୁ। ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ତାକ୍ ଧିନମ୍ ଧିନମ୍। ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ଧିନମ୍ ଧିନମ୍। ପୁଣି ଆଉ ଥରେ ରିପିଟ୍ କରିବେ। ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ତାକ୍ ଧିନମ୍ ଧିନମ୍। ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ତାକ୍ ଧିନମ୍ ଧିନମ୍। ଆପଣ ଏଇ ବାଦ୍ୟଟିକୁ ଲଗାତାର ଏଇଭଳିଆ ବଜେଇ ଚାଲିବେ ନାମସ୍ୱର ସହିତ। ଆମେ ବର୍ତ୍ତମାନ ଏଇ ବାଦ୍ୟଟିକୁ ନାମସ୍ୱର ସହିତ ମିଶେଇକି ବଜେଇବା, ତାକୁ ମାନ ଦେଇକି ଆମେ ପୁଣି ଝଙ୍କାର ଆଡ଼କୁ ଯିବା। କିନ୍ତୁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣ ଏଇ ବାଦ୍ୟଟି ବଜେଇଲା ବେଳେ ବା ପୂର୍ବରୁ ମୁଁ ଯେଉଁ ଜମାନ ଦୁଇଟା ଦେଇଥିଲି, ସେଥିରେ ଝାଞ୍ଜ କିପରି ବଜେଇବେ କହିନଥିଲି। ଆଜି ମୁଁ କହିଦେଉଛି। ପ୍ରଥମ ଜମାନ, ଦ୍ୱିତୀୟ ଜମାନ, ତୃତୀୟ ଜମାନ। ଏଇନେ ଯେଉଁଟା ମୁଁ ଆପଣଙ୍କୁ କହିଲି ସେଟା ହେଲା ତୃତୀୟ ଜମାନ। ପ୍ରଥମ ଜମାନରେ ଆପଣ କେମିତି ତାଳ ବଜେଇବେ? ଝମ୍ ତ୍ରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା। ଝମ୍ ତ୍ରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା। ଏମିତି ଆପଣ ଝାଞ୍ଜ ବଜେଇବେ। ଦ୍ୱିତୀୟ ଜମାନରେ କେମିତି ବଜେଇବେ ଝାଞ୍ଜ ନା ଝମ୍ ତ୍ରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତ୍ରଗଡ଼ ତିତା ଧିନା ତା ତିତା ଝମ୍ ତ୍ରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତ୍ରଗଡ଼ ତିତା ଧିନା ତା। ଏଇଟା ବଜେଇବେ ଆପଣ ଦ୍ୱିତୀୟ ଜମାନରେ। ତୃତୀୟ ଜମାନରେ ତାଳ କିପରି ବଜେଇବେ? ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ତାକ ଧିନମ୍ ଧିନମ୍। ଆଉ ଥରେ ଲକ୍ଷ୍ୟ କରନ୍ତୁ ଯେ ଝାଞ୍ଜ କିପରି ବଜେଇବେ। ଝମ୍ ତରଗଡ଼ ତିତା ଧିନା ତା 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 ତରଗଡ଼ ତା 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 ଧିନମ୍ ତା ତିତା ଖିଟା ତାକ ଧିନମ୍ ଧିନମ୍। ଏଇଭଳିଆ କି ତାଳ ଆପଣ ବା ଝାଞ୍ଜ ବ୍ୟବହାର କରିବେ ମୃଦଙ୍ଗ ବୋଲ ସହିତ। ଚାଲନ୍ତୁ ତାହେଲେ ଆମେ ଏଇ ବୋଲଟିକୁ ସ୍ୱର ସହିତ ମିଶେଇକି ଟିକେ ବଜେଇବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଝଙ୍କାର ବାଦ୍ୟଟି ଟିକେ ଲମ୍ବା ବାଦ୍ୟ। ତାକୁ ଆପଣମାନେ କିଛି ସମୟ ବାଦନ କଲା ପରେ ସେଇ ସମୟରେ ଆପଣ ମାନର ବ୍ୟବହାର କରିବେ। ପ୍ରଥମ ଚରଣର ବାଦ୍ୟ ହେଉଛି ଝମ୍ ତ୍ରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା ଝମ୍। ଏଇଟା ଝମ୍ ତ୍ରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା। ଏମିତି ତାଳଟାକୁ ସ୍ପିଡିରେ ଆପଣ ବଜେଇବେ। ଝମ୍ ତ୍ରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା ଝମ୍ ତ୍ରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା। ସ୍ୱରର ଲୟ ଅନୁସାରେ ମୃଦଙ୍ଗର ଲୟ ମିଶିବ, ତା ସହିତ ତାଳର ଲୟ ମଧ୍ୟ ସମାନ ଭାବରେ ମିଶିକି ଚାଲୁଥିବ। ପ୍ରଥମ ଚରଣର ବାଦ୍ୟଟି ହେଉଛି ଝମ୍ ତରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା ଝମ୍ ତ୍ରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା। ଏଇଟା ହେଲା ପ୍ରଥମ ଚରଣର ବାଦ୍ୟ। ଦ୍ୱିତୀୟ ଚରଣର ବାଦ୍ୟ ହେଉଛି ଧିନା ତରଗଡ଼ ତିତା ଧିନା ତାଖିଟା ତା ଧିନା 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 ତରଗଡ଼ ତିତା ଧିନା ତାଖିଟା ତା ଧିନା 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 ତରଗଡ଼ ତିତା ଧିନା ତାଖିଟା ତା ଧିନା ଧିନା। ଦ୍ୱିତୀୟ ଚରଣର ବାଦ୍ୟଟି କିପରି ବଜାଉଛନ୍ତି? ଧିନା ତରଗଡ଼ ତିତା ଧିନା ତାଖିଟା ତା ଧିନା ଧିନା ତାଖିଟା ତା ଧିନା ଧିନା। ଏଇଟା ହେଉଛି ଦ୍ୱିତୀୟ ଚରଣର ବାଦ୍ୟ। ତୃତୀୟ ଚରଣର ବାଦ୍ୟ ହେଉଛି ଦିଦାଗ ଦାଧିନା ଧିନା ଖିଟା ଧିନା ଦଦ ଧିନା। ଦିଦାଗ, ଦିଦାଗ କେମିତି ବାଜୁଛି? ଦି ଦା। ପ୍ରଥମ ଦିଟା କେବଳ ଏମିତି ପୁରା ହାତକୁ ଆପଣ କଭର କରିକି ଦି ଦି ଏମିତି ବଜେଇବେ। ତାପରେ ଦାଟା କେମିତି ହଉଛି, ଏଇଟାକୁ ଓପନ ହ୍ୟାଣ୍ଡରେ ଦା ବଜେଇବେ ଆପଣ। ଦି ଦାଗ ଦାଧିନା ଧିନା ଦି ଦାଗ ଦି ଦାଗ ଦାଧିନା ଧିନା ଖିଟା ଧିନା ଦଦ ଧିନା ଦ ଦ ଦା ଦା ବା ଦ ଦ, ଆପଣ ଦିଟା ଯାକ ସମାନ ବାଜିବ। ଆଉ ଥରେ ବାଦ୍ୟ ଟିକେ କହିଦଉଛି। ଦିଦାଗ ଦାଧିନା ଧିନା ଦି ଦାଗ ଦି ଦାଗ, ଅର୍ଥାତ୍ ଦି ଦାଗ ଦି ଦାଗ ଦି ଦାଗ, ଏମିତି ତିନିଟା ବୋଲ ବାଜି ସାରିଲା ପରେ ଦି ଦାଗ ଦାଧିନା ଧିନା ଗଲା। ତାପରେ ଖିଟା ଧିନା ଦଦ ଧିନା ଖିଟା ଧିନା ଦଦ ଧିନା। ଏଇ ବାଦ୍ୟଟିକି ଆପଣ ବାରମ୍ବାର ପ୍ରାକ୍ଟିସ କରିବେ, ବଜେଇବେ। ତାପରେ ଚତୁର୍ଥ ଚରଣର ବାଦ୍ୟଟି ଆସୁଛି ଖେତାକ ଖେତାକ ଦାଧିନା ଧିନା ଖେତାକ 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 ଖେତାକ। ଏଇଟା ପରେ ଖେତାକ ଦାଧିନା ଧିନା ଖେତାକ ଦାଧିନା ଧିନା। ଏଗୁଡ଼ାକ ସବୁବେଳେ ଝଙ୍କାର ବାଦ୍ୟରେ ସବୁବେଳେ ଓପନ ହ୍ୟାଣ୍ଡରେ ହିଁ ବାଜିବ। ତାପରେ ଆପଣ ଖେତାକ ଦାଧିନା ଧିନା, ତାପରେ ଧିନା ତରଖଟ, ଯୋଉ ଧିନା ତରଗଡ଼ ତିତା ଧିନା ବଜାଉଥିଲେ ଆପଣ, ଧିନା ତରଖଟ ତିତା ଧିନା ସେଇଠି ବଜେଇବେ। ଧିନା ତରଖଟ ତିତା ଧିନା। ଏଇ ଯୋଉ ଚାରୋଟି ଚରଣ ବାଜା ଆପଣ କୋଉ ସମୟରେ କେତେ ଥର ବଜେଇବେ? ହରେ କୃଷ୍ଣ, ସେଇ ସେତିକି ସମୟ ଭିତରେ ହରେ କୃଷ୍ଣ, ଏଇ ଯୋଉ ଝମ୍ ତରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା ଝମ୍ ତରଗଡ଼ ତିତା ଧିନା ଦାଧିନା ଦାଧିନା ଧିନା ଦିଥର ବଜେଇବେ। ପୁଣି ଆର ଚରଣଟାକୁ, ଦ୍ୱିତୀୟ ଚରଣଟାକୁ ତାକୁ ମଧ୍ୟ ଦିଥର ବଜେଇବେ। ସେଇ ସମୟରେ ହରେ କୃଷ୍ଣ ହରେ କୃଷ୍ଣରେ ଦିଥର ଗଲା, କୃଷ୍ଣ କୃଷ୍ଣ ହରେ ହରେରେ ପୁଣି ଧିନା ତରଗଡ଼ ତିତା ଧିନା ତାଖିଟା ଦାଧିନା ଧିନା, ଏଟା ଆପଣଙ୍କର ଦିଥର ବାଦନ କରିବେ। ହରେ କୃଷ୍ଣ ମାନେ ସରିଲା। ତାପରେ ହରେ ରାମକୁ ଯେତେବେଳେ ଆସୁଛନ୍ତି ସେତେବେଳେ ବଜାଉଛନ୍ତି ପୁଣି ଦିଦାଗ ଦାଧିନା ଧିନା ଖିଟା ଧିନା ଦଦ ଧିନା ହରେ ରାମ, ସେଇ ସମୟରେ ଦିଦାଗ ଦାଧିନା ଧିନା ଖିଟା ଧିନା ଦଦ ଧିନା, ଏଇଭଳି ଆପଣ ବାଦନ କରିବେ। ଏହାପରେ ଆପଣ ଚତୁର୍ଥ ଚରଣର ବାଦ୍ୟକୁ ବ୍ୟବହାର କରିବେ। ଚତୁର୍ଥ ଚରଣର ବାଦ୍ୟଟି ହେଉଛି ଖେତାକ ଦାଧିନା ଧିନା ଧିନା ତରଘଡ଼ ତିତା ଧିନା ଖେତାକ ଖେତାକ ଦାଧିନା ଧିନା ଖେତାକ ଦାଧିନା ଧିନା ଧିନା ତରଘଡ଼ ତିତା ଧିନା। ଏଇଟା ହେଉଛି ଚତୁର୍ଥ ଚରଣର ବାଦ୍ୟ। ଆପଣ ଏଇ ଯୋଉ ଚାରୋଟି ଚରଣର ବାଦ୍ୟକୁ ଦି ଦି ଥର ଆପଣ ନାମ ସ୍ୱର ସହିତ ବାଦନ କରି ଚାଲିବେ। ଯେତେ ସମୟ ପର୍ଯ୍ୟନ୍ତ ଆପଣ ଏଇ ଝଙ୍କାର ବାଦ୍ୟକୁ ଆପଣ ବଜାଉଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ସବୁ ଚରଣକୁ ଦି ଦି ଥର ଆପଣ ବାଦନ କରିବେ। ଯେତେବେଳେ ଆପଣ କୀର୍ତ୍ତନଟିକୁ ସାରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ମାନର ବ୍ୟବହାର କରିବେ। ମାନ ପୂର୍ବରୁ ଆଉ ଏକ ଚରଣ, ଯେଉଁଟା ପଞ୍ଚମ ଚରଣର ମାନ ସହିତ ଗୋଟେ ବାଦ୍ୟ ଆପଣ ବ୍ୟବହାର କରିବେ, ସେଇଟା ହରେ ରାମ ପାଖରୁ ଆରମ୍ଭ କରିବେ। ହରେ ରାମ ପାଖରୁ ଯେତେବେଳେ ହରେ ରାମ ଯେତେବେଳେ ୟା କରୁଛନ୍ତି, ସେଇ ସମୟରେ ଧିନା ତରଗଡ଼ ଧିନା ତରଗଡ଼ ତିତା ଧିନା ଧେତ୍, ଅର୍ଥାତ୍ ଧେତଟା ଆପଣ କେମିତି ବଜାଉଛନ୍ତି? ଧିନା ତରଗଡ଼ ତିତା ଧିନା, ଏଇ ଯୋଉ ଧେତଟା ବଜାଉଛନ୍ତି, ଏଇଟା ଚାପିକି ଆପଣ ବଜେଇବେ। ଏଇଟା କରିବେ ଏମିତିକି ଏମିତିଆ କରିବେ। ତାପରେ ଏଇଟା ଧିନା ତରଗଡ଼ ତିତା ଧିନା ଧେତ୍, ଏଇଟା ଓପନ ହ୍ୟାଣ୍ଡ, ଏଇଟା ଚାପିକିରି ଧେତ୍ କରିବେ। ଏଇପରି ଦିଥର ଧିନା ତରଗଡ଼ ତିତା ଧିନା ଧେତ୍, ଧିନା ତରଗଡ଼ ତିତା ଧିନା ଧେତ୍, ଧିନା ତରଗଡ଼ ତିତା ଧିନା, ତାପରେ ତା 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 ତରଗଡ଼, ମାନେ ତା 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 ତରଗଡ଼ ଧିନମ୍ ତା ତିତା ତିତା ଧିନମ୍ ଧିନମ୍, ଏଇଭଳିଆ ବ୍ୟବହାର କରିବେ। ଯେତେବେଳେ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅର୍ଥାତ୍ ଧିନା ତରଗଡ଼ ତିତା ଧିନା ଧେତ୍ ଦିଥର ବାଦନ କରିବେ। ତାପରେ ଧିନା ତରଗଡ଼ ତିତା ଧିନା ତା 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 ତରଗଡ଼ ଏମିତିଆ ବ୍ୟବହାର କରିକିରି ଆପଣ ମାନଟି ପ୍ରୟୋଗ କରିକିରି ଏଇ ଯୋଉ ମହାମନ୍ତ୍ର ନାମ ସ୍ୱରର ସଂକୀର୍ତ୍ତନଟିକୁ ସମାପନ କରିବେ। ଶେଷରେ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଇ ଧିନା ତରଗଡ଼ ଦିଦା ଧିନା, ଧିନା ତରଗଡ଼ ତିତା ଧିନା, ଧିନା ତରଗଡ଼ ଇଦା ଧିନା, ଏଇଭଳିଆ ବିଭିନ୍ନ ପ୍ରକାର ବଜାଉଥିଲି। ଯେଉଁମାନେ ନୂତନ ବାଦକ ଆମର ଏଇ ବୋଲଟି ବଜେଇଲା ବେଳେ ନିଶ୍ଚିତ ଭାବରେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ସେ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଯାଇକି ଆପଣ ତିତା ଧିନା ତି ତି ତା କରିପାରନ୍ତି, ନହେଲେ ଏମିତି କରି ତି ତା ତି ତା ତି ତା ଏମିତି ବି ବାଦନ କରିପାରିବେ। ଜମ୍ ତରଗଡ଼ ତିତା ଧିନା ଏମିତି ହେଲେ ଆପଣଙ୍କୁ ସହଜ ଲାଗିବ। ଆପଣ ଯଦି ତିତା ଧିନା ବଜେଇବା ପାଇଁ ଚାହୁଁଛନ୍ତି କି ଦିଦା ଧିନା ବଜେଇବା ପାଇଁ ଚାହୁଁଛନ୍ତି, ପ୍ରଥମରେ ସ୍ଲୋରେ ବଜେଇବେ। ଜମ୍ ତରଗଡ଼ ତିତା ଧିନା, ଜମ୍ ତରଗଡ଼ ତିତା ଧିନା, ଜମ୍ ତରଗଡ଼ ତିତା ଧିନା, ତିତା ତିତା ତିତା। ଯେଉଁମାନେ ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବେ, ଦିଦା ଯେଉଁମାନେ ବଜେଇବେ ସେମାନେ ବାରମ୍ବାର ପ୍ରାକ୍ଟିସ୍ କରିବେ। ସବୁଠୁ ସହଜ ହେଉଛି ଏମିତିଆ କରିକି ବଜେଇବା। ଏଇ ଗୋଟେ ଆଙ୍ଗୁଳିରେ ଓପନ୍ ହ୍ୟାଣ୍ଡରେ ଏଇ କିନାରା ପାଖରେ ତି ବଜେଇକି ତା ମଧ୍ୟ ବଜେଇ ପାରିବେ। ଏମିତିକି ଆପଣ ଏ ସ୍ୱର ସହିତ ଝଙ୍କାର ବାଦ୍ୟଟି ଆପଣ ବାଦନ କରିବେ। ଆଜି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍ କରିବେ। ଶେଷରେ ପୁଣି କହୁଛି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଦେଖାହେବ ଆଉ ଏକ ସୁନ୍ଦର ଭଜନ ସହିତ। କିଛି ନୂତନ ତାଳ, ନୂତନ ବାଦ୍ୟ ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।